ଜୁହାର, ମୁଇଁ ଛୁଇଁ ମୁଇଁ ସିଲ୍କି ବୁଇ। ଝାରସୁଗୁଡ଼ା ସିନେ ଆର୍ଟିଷ୍ଟ ଆସୋସିଏସନର ନୂଆଁଖାଇ ଭେଟଘାଟ୍ କାର୍ଯ୍ୟକ୍ରମରେ ଗୀତ୍ ଗାଇକରି ନାଚଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆର୍ ଝାରସୁଗୁଡ଼ା ଏମଏଲଏ ଟଙ୍କଧର ତ୍ରିପାଠି।
ଆମର ପ୍ରିୟ ସାଂସଦ, ଆମର ରାଜା ଏତେ ସୁନ୍ଦର ଗୀତ ଗାଏସନ୍। ବହୁତ ବହୁତ ଧନ୍ୟବାଦ ତାଙ୍କେ, ବହୁତ ବହୁତ ଧନ୍ୟବାଦ।
ଦେଖୁନ୍, ମୁଇଁ ଝାରସୁଗୁଡ଼ା ସିନେ ଆର୍ଟିଷ୍ଟ ଆସୋସିଏସନ୍ର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛେ। ସେମାନେ ଆଜିର ଗୋଟେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିଥିଲେ ଏବଂ ଆଜି ଅନେକ ଜାଗାରେ ନୂଆଁଖାଇ ଭେଟଘାଟର କାର୍ଯ୍ୟକ୍ରମ ଥିଲା, ମୁଇଁ ସେଥିରେ ସାମିଲ ଥିଲି। ଏବଂ ସିନେ ଆର୍ଟିଷ୍ଟ ଆସୋସିଏସନ୍ର ଅନେକ ଉତ୍ସାହୀ ଯୁବକ ଅଛନ୍, ଯେନ୍ମାନେ ସିନେମା, କଳା, ସଂସ୍କୃତିକେ ନେଇକରି କାମ କରୁଛନ୍। ନୂଆଁଖାଇଟା ଆମର ସବୁଥିରୁ ବଡ଼ ତିହାର ପରବ ଏ। ଆମର ଭାଷା, ଆମର କଳା, ଆମର ସଂସ୍କୃତି ତାର ସାଙ୍ଗେ ଯୋଡ଼ିକିରି ଅଛେ ଏବଂ ସେଥିରେ ଦୁଇ ପଦ ଶୁଭେଚ୍ଛା ଦେବାର କାମ ଏବଂ ତାର ସାଙ୍ଗେ ସାଙ୍ଗେ ଅତୀତରେ ଆମେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ଲାଗି ଆନ୍ଦୋଳନ କଲା ସମୟରେ ଅନେକ ଗୀତ ରଚନା ହେଇଥିଲା, ଆମେ ଗାଉଥିଲୁ, ନାଚୁଥିଲୁ। ଆଜି ଯେହେତୁ ନୂଆଁଖାଇ ଭେଟଘାଟ ଥିଲା, ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସେ ଅତୀତର ସେ ଆନ୍ଦୋଳନର ଗୋଟେ ସ୍ମୃତି, ସେ ଗୀତଟେ ସମ୍ବଲପୁରୀ ଭାଷାରେ ଲେଖା ହେଇଥିଲା, ମୋର ମହାପୁରୁ ଡଙ୍ଗର ବୁଢ଼ା ହସୁଛେ ମୁଲମୁଲ। ସେ ଗୀତ ଆଜି ଗାଇବାର ମୋତେ ସୁଯୋଗ ମିଳିଲା ନୂଆଁଖାଇ ଭେଟଘାଟରେ ଏବଂ ନୂଆଁଖାଇ ଭେଟଘାଟର ଗୀତ ନାଚର କାର୍ଯ୍ୟକ୍ରମ ଥିବାର କାରଣରୁ ସେଭଳିଆ ଗୋଟେ ମୁଁ ଏଇ ଗୀତଟେ ଲୋକମାନଙ୍କୁ ଗାଇକରି ଶୁଣାଲି ଏବଂ ମୋତେ ବି ଖୁସି ଲାଗଲା। ସମ୍ବଲପୁରୀ କୋଶଳୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି ବିଗତ ଦିନରେ ଜିରୋ ଆୱାରରେ ମୁଇଁ ପ୍ରସଙ୍ଗ ଉଠାଇଥିଲି ଏବଂ ଆଗାମୀ ଦିନରେ ବି କେନ୍ଦ୍ର ସରକାର ପାଖେ ମୋର ଦାବି ରହିବା, ସମ୍ବଲପୁରୀ କୋଶଳୀ ଭାଷା ଗୋଟେ ବଡ଼ ଭାଷା, ଆମର ପାଖାପାଖି 2 କୋଟିରୁ ଅଧିକ ଲୋକ ଏଇ ଭାଷାରେ ଆମେ କଥା କହୁଛୁ, ତାକୁ ସାମ୍ବିଧାନିକ ସ୍ୱୀକୃତି ଦେବା।
ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି ମୋର ଦାବି ରହିବା ଏବଂ ମୁଇଁ ଆଶା କରୁଛେ ନିଶ୍ଚିତ ରୂପେ କେନ୍ଦ୍ର ସରକାର ତାର ଉପରେ ବିଚାର କରିବେ।